ଆଗରୁ କଥାରେ ଅଛି ଯେମିତି ଦେଶୀ ଆଉ ହାଇବ୍ରିଡ୍ ଭିତରେ ବହୁତ ହି ତଫାତ ଅଛି। ଦେଶୀର କିଛି ଆମେ ଖାଦ୍ୟରୁ ଆମେ କିଛି ଭିଟାମିନ୍ ପାଇଥାନ୍ତି ଆଉ ହାଇବ୍ରିଡ଼ରୁ ସେତିକି ଭିଟାମିନ୍ ସଫିସିଏଣ୍ଟ ମିଳିନଥାଏ। ଆଉ ଦେଶୀ ଏତେ ଫଳନ୍ତି, ଧରଣ ଅଧିକା ଥାଏ, ହାଇବ୍ରିଡ୍ ଠାରୁ ବି ବହୁତ ଅଧିକା, କାହିଁକିନା ହାଇବ୍ରିଡ୍ ଟିକେ ସିଜନାଲି ଅନୁସାରେ ଫଳିଥାଏ ଆଉ ବହୁତ ହି କମ୍, କିନ୍ତୁ ଦେଶୀ ଫଳନ୍ତି ଅଧିକ ଧରିଥାଏ ଆଉ ସେଇଟା ଗୋଟେ ପ୍ରକାର ଅଲ୍ ସିଜନ୍ ବି ହେଇଥାଏ, ଯେମିତି ମୋର ବାରମାସିଆ। ଏଠି ବି ମୁଁ ଠିକ୍ ସେମିତିକା କିଛି ଗଛ କାଙ୍କଡ଼ ଗଛ ପାଇଛି, ଯେଉଁଗୁଡ଼ାକ ମୋର ବହୁତ ସାରା ଫଳୁଛି ଆଉ ସିଏ ପୁଣି ବାରମାସୀ। ଆପଣ ମୋର ବଗିଚାରେ ବି ଅଲ୍ ସିଜନ୍ ଦେଖିପାରୁଥିବେ, ମୁଁ କିଛି ନା କିଛି କାଙ୍କଡ଼ ଆଉ କିଛି ପୋଟଳ ବି ମୋର ବାହାରୁଛି ଅଲ୍ ସିଜନ୍। ପୋଟଳଟା ବି ମୋର ଦେଶୀ ପାଇଛି ଆଉ କାଙ୍କଡ଼ ବି ଦେଶୀ ପାଇଛି। ଆଉ ଏକୁ ହେଉଛି କୌଣସି ପ୍ରୁନିଂ କରିତେ ପଡ଼ୁନି କି କୌଣସି ଟ୍ରାନ୍ସପ୍ଲାଣ୍ଟ କରିତେ ପଡ଼ୁନି, ସେଇଥିରେ ଗୋଟିଏ ମୂଳରେ ରହିକି ବି ବଢ଼ିଆ ଭାବରେ ହେଉଛି। ଆଉ ଇଏ ଦେଶୀ କାଙ୍କଡ଼ ଟିକେ ଛୋଟ ସାଇଜ୍, କିନ୍ତୁ ବହୁତ ମିଠା। ଆଉ ଇଏ ମୋର ବାରମାସୀ ଫଳୁଛି। ଆପଣମାନଙ୍କୁ କାଙ୍କଡ଼ ଭଲ ଲାଗେ କି ନାହିଁ ନିହାତି ଭାବରେ କହିବେ। ମୋତେ ତ ବହୁତ ପସନ୍ଦ, ମୋର ଆମ ପୁରା ଫ୍ୟାମିଲିଟାକୁ ପୁରା ପସନ୍ଦ, ସେଥିପାଇଁକା ବହୁତ ଖୁସି। ତ ଆଜିର ବ୍ଲଗ୍ଟି ରଖିଲି, ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର କରିବେ।